ମାନେ ଅଯାଚିତ ଆଶ୍ରୟ ଗ୍ରହଣ କଲେ, ଦେଶରୁ ଶତ୍ରୁ ନିର୍ମୂଳ କରି ନିସ୍ତନ୍ତ୍ର ବିରାଟକୁ କଲେ ଆୟସ ପ୍ରଦାନ। ପୁଣି ମହାଦର୍ପୀ ମହାଶକ୍ତିଶାଳୀ କୀଚକକୁ ବଦ୍ଧ କଲେ ନିମିତ୍ତ। ମୁଁ କିଛି ସେମାନଙ୍କର ପରିଚୟ ପାଇପାରିଲି ନାହିଁ। କେ ଅଛି ଦୂତ?
ଆସୁଛି ମହାରାଜ, ଆସୁଛେ। ଝୁମ୍ପି ନାନୀ ପାଖକୁ ଯାଇକିରି ନାଲି ଆମ୍ବ ଆଣିଛେ।
ଯାଅ ଦୂତ, ଅଯାଚିତ ଆଶ୍ରୟ ଗ୍ରହଣକାରୀଙ୍କୁ ଏଠାକୁ ନେଇ ଆସ। ଖବର ବୁଝି ନେବା ସେମାନଙ୍କର। ଯାଅ, ସେମାନଙ୍କୁ ମୋର ଆଦେଶ କହି ଏଠାକୁ ଘେନି ଆସ।
ନିଶ୍ଚୟ ଆଣୁଛି।
ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖି ନିଅନ୍ତୁ ପଞ୍ଚୁ ପାଣ୍ଡବ ସହ ଦ୍ରୌପଦୀ।
ଆସନ୍ତୁ ଅପରିଚିତ ବନ୍ଧୁ, ଆଜି ତୁମକୁ ପାଇ ମୁଁ ନିଜକୁ ଧନ୍ୟ ମନେ କରେ। ଥରେ ଚାହେଁ ଆପଣଙ୍କର ପରିଚୟ।
ଏ ଦୀନହୀନ କାଙ୍ଗାଳ ଠାରୁ ପରିଚୟ ପାଇ ଲାଭ କଣ ମହାରାଜ? ଆମେ ଯେ ବନଗାମୀ ପଥିକ।
ସେଇ ବନଗାମୀ ପଥିକ ମାନଙ୍କ ଠାରେ ଅଛି ଅସଲ ମହତ୍ଵ। ତଥାପି ମୁଁ ଚାହେଁ ପରିଚୟ।
ଆମ୍ଭେ ଅଟୁ ସର୍ବେ ପଣ୍ଡୁ ରାଜାଙ୍କ ପୁତ୍ର। ଅଖାନରେ କହିବାକୁ ଗଲେ ପଞ୍ଚୁ ପାଣ୍ଡବ।
ତୁମେ ପଞ୍ଚୁ ପାଣ୍ଡବ, ଧନ୍ୟ ହେଲା ଜୀବନ ମୋ ଲଭି ତୁମ ଦର୍ଶନ। ଆସନ୍ତୁ ବନ୍ଧୁ, ଆସନ ଗ୍ରହଣ କରନ୍ତୁ।
ତେବେ ଆପଣଙ୍କ ଅଭିପ୍ରାୟ?
ଆପଣଙ୍କର ପାରମ୍ପରିକ ବଂଶରେ ମୋର ଝିଅ ଉତ୍ତରାକୁ ମୁଁ ବିବାହ ଦେବାକୁ ଚାହେଁ।
ଦୀନହୀନ କାଙ୍ଗାଳ ସହିତ ବନ୍ଧୁତା ସ୍ଥାପନ ବିଧେୟ ନୁହେଁ ମହାରାଜ।
ସେହି ଦିନଗାମୀ ପଥିକ ମାନଙ୍କ ଠାରେ ଅଛି ଅସଲ ମହତ୍ଵ। ତଥାପି ମୁଁ ଚାହେଁ ପରିଚୟ।
ଅର୍ଜୁନ ଔରସରୁ ସୁଭଦ୍ରା ଗର୍ଭରୁ ଅଲିଅଳ ରାଜକୁମାର ଅଭିମନ୍ୟୁକୁ ବିବାହ ଦେବା। ଭାଇମାନେ, ଏଥିରେ ତୁମର ମତ ତ?
ସମ୍ପୂର୍ଣ୍ଣ ମତ ଭାଇ।
ତେବେ ଆସନ୍ତୁ ବିବାହର ଆୟୋଜନ କରିନେବା।
ତେବେ ଚାଲନ୍ତୁ ବନ୍ଧୁ। ଯାଅ ନକୁଳ, ରଥ ସୁସଜ୍ଜିତ କରି ଅଭିମନ୍ୟୁକୁ ମହାସମାରୋହରେ ବିରାଟପୁରକୁ ଘେନି ଆସ। ସେଠାରେ ବିବାହ କାର୍ଯ୍ୟ ସମାପନ ହେବ।
ଆପଣ ଆଦେଶ ଶିରଧାର୍ଯ୍ୟ ଭାଇ।
ତେବେ ଚାଲନ୍ତୁ।
ମୋର ଏ ଆଖିର ଆଇନାରେ ନୂଆ ନୂଆ ପିରତିର ବାହାନା। ମୋର ଏ ଆଖିର ଆଇନାରେ ନୂଆ ନୂଆ ପିରତିର ବାହାନା। କେତେ କାମନାର, କେତେ ବାସନାର, କେତେ କାମନାର, କେତେ ବାସନାର ଝରା ମଧୁରାତି ଆସନା। ମୋର ଏ ଆଖିର ଆଇନାରେ ନୂଆ ନୂଆ ପିରତିର ବାହାନା। ଛନ ଛନିଆ ଛାତିରେ ଡକା, ଆସିବେ ସତେ କି ନାଗର ମୋର। ବାସ ଫୁଲରେ ସାଜିଛି ପାଖେ, ସଜେଇ ଆପଣା ଦେହକୁ ମୋର। ଛନ ଛନିଆ ଛାତିରେ ଡକା, ଆସିବେ ସତେ କି ନାଗର ମୋର। ବାସ ଫୁଲରେ ସାଜିଛି ପାଖେ, ସଜେଇ ଆପଣା ଦେହକୁ ମୋର। ଭରା ଯାଉ ମନ ଏକା ଏକା ମନ, ଭରା ଯାଉ ମନ ଏକା ଏକା ମନ, ଚାହିଁଥାଏ ବସି ଆସନା। ମୋର ଏ ଆଖିର ଆଇନାରେ ନୂଆ ନୂଆ ପିରତିର ବାହାନା। ମୋର ଏ ଆଖିର ଆଇନାରେ ନୂଆ ନୂଆ ପିରତିର ବାହାନା। ଗୁନ୍ଥିଛି ମାଳା ତୁମରି ପାଇଁ, ସତେ କି ଆସିବେ ପରାଣପତି। ତୁମେ ମୋ ମନ ବନର ଛାଇ, ଛାତିରେ ମୋହରି ଉଠଇ ତାତି। ଗୁନ୍ଥିଛି ମାଳା ତୁମରି ପାଇଁ, ସତେ କି ଆସିବ ପରାଣପତି। ତୁମେ ମୋ ମନ ବନର ଛାଇ, ଛାତିରେ ମୋହରି ଉଠଇ ଛାତି। ଭରା ଯାଉ ମନ ଏକା ଏକା ମନ, ଭରା ଯାଉ ମନ ଏକା ଏକା ମନ, ଚାହିଁ ବସିଛି ମୁଁ ଆସନା। ମୋର ଏ ଆଖିର ଆଇନାରେ ନୂଆ ନୂଆ ପିରତିର ବାହାନା। କେତେ କାମନାର, କେତେ ବାସନାର, କେତେ କାମନାର, କେତେ ବାସନାର ଝରା ମଧୁରାତି ତୁମେ ଆସନା। ମୋର ଏ ଆଖିର ଆଇନାରେ ନୂଆ ନୂଆ ପିରତିର ବାହାନା।
ଯତ୍ନରେ କାହା ପାଇଁ ଗୁନ୍ଥିଛି? ସତରେ ଏଇ ମାଳାଟିକୁ ଗ୍ରହଣ କରିବ କିଏ? ନା ନା, ଏ କଣ ମୁଁ କହୁଛି, ସଖୀମାନେ ଶୁଣିଲେ ମତେ ଉପହାସ କରିବେ।
ଏ କ'ଣ କଲ ବାଳା? ଏତେ ଯତ୍ନରେ ଗୁନ୍ଥା ସଜ ଫୁଲ ହାରଟିକୁ ଅନାଦରେ ଫିଙ୍ଗିଦେଲ ଦୂରେ। କୁହ ଅବନତ ବଦନ କାହିଁକି? ମନରେ ଆସିଛି କି ଦୁଃଖ? ଗ୍ରହଣ କଲି ବୋଲି ପରିପୁଷ୍ପ ପୁଷ୍ପମାଳାଟି? ନା ନା, କହେ ସତ୍ୟ କଥା। ଦୂର ଦେଖି ରୂପ ତବ ହେଲି ଆତ୍ମହରା। ଦ୍ୱାର ଦେଶେ ନ ଦେଖି ପହରି ପ୍ରବେଶିଲି ଉଦ୍ୟାନ ମଧ୍ୟରେ। ଗଳେ ପିନ୍ଧି ତୁମର ରଚିତ ମାଳା, ଧନ୍ୟ ହେଲା ଉଷାର ଜୀବନ ମୋହର।
କି କରିଲ ପଥିକ ପ୍ରବର? ଦେବରଣ ପୂଜା ଲାଗି ଗୁନ୍ଥିଥିଲି ଯେଉଁ ଫୁଲମାଳ ହାରଟିଏ, ଗଳାରେ ପିନ୍ଧିକି ଅନ୍ୟାୟ କରୁଅଛ ତୁମେ।
କାହାର ଉଦ୍ଦେଶ୍ୟ ତୁମେ ଗୁନ୍ଥିଥିଲ ଫୁଲ ହାର? ଅରକ୍ଷିତ ଉଦ୍ୟାନେ ପ୍ରବେଶ କରିଥାଏ ଯଦି ଅପରାଧ କ୍ଷମା କର, ଚାହେଁ ମାତ୍ର ଶାନ୍ତ ପଦ।
କହିବ କି କିଏ ତୁମ ପିତା, କିଏ ତୁମ ମାତା, ଆଉ କି ନାମ ତୁମର?
ଅର୍ଜୁନ ମୋର ପିତା, ସୁଭଦ୍ରା ଜନନୀ, ଅଭିମନ୍ୟୁ ନାମ ମୋର। ଏହା ମୋର ସତ୍ୟ ପରିଚୟ।
ଅର୍ଜୁନ ନନ୍ଦନ ତୁମେ କେଶବ ମାତୁଳ ତବ?
ହଁ, ହେଲେ କିନ୍ତୁ ପାରିବି କି ଜାଣି ତୁମ ପରିଚୟ?
ପରିଚୟ, କିନ୍ତୁ ତୁମ ପରିଚୟ ଶୁଣିଥିଲି ବହୁଦିନ ମୋ ମୁଖୁ। ଭାବିଥିଲି ମନେ କିପରି ଦୁଇ ସ୍ଥାନେ ହୋଇବ ମିଳନ।
ତୁମର ପରିଚୟ?
ଉତ୍ତରା ମୋର ନାମ।
ତୁମେ କ'ଣ ବିରାଟ ରାଜକୁମାରୀ?
ତେବେ କି ଜାଣ ପରିଚୟ ମୋର?
ଆଜିଠୁ ବହୁଦିନ ତୁମ ପରିଚୟ ପାଇଛି କେଶବଙ୍କ ମୁଖୁ। ଆଜି ମୋତେ ଦିଅଙ୍କ ବିଦାୟ। ଯଦି କେବେ ପାଇବି ସମୟ, ଭେଟିବି ମୁଁ ତୁମ ପାଶେ।
ଯିବ, ଯାଅ, ନାଇଁ ମୁଁ ଆପତ୍ତି, କିନ୍ତୁ ମୁଁ ଚାହେଁ ତମ ସହିତ ଗୋଟେ ସଙ୍ଗୀତ।
ଜଣା ଅଜଣା ଆମ ପ୍ରେମ, ଭଲ ପାଇବାର ଅନ୍ୟ ନାମ। ଜଣା ଅଜଣା ଆମ ପ୍ରେମ, ଜଣା ଅଜଣା ଆମ ପ୍ରେମ, ଭଲ ପାଇବାର ଅନ୍ୟ ନାମ। ଜଣା ଅଜଣା ଆମ ପ୍ରେମ। ହେଲେ ଲାଗେ ମତେ ଡର, ତୁମେ କାଳେ ହୋଇଯିବ ପର, ଓ ତୁମେ କାଳେ ହେଇଯିବ ପର। ଜଣା ଅଜଣା ଆମ ପ୍ରେମ, ଭଲ ପାଇବାର ଅନ୍ୟ ନାମ। ଜଣା ଅଜଣା ଆମ ପ୍ରେମ। ନାଇଁ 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 ନାଇଁ, ତୁମ ବିନା ମୋର କେହି ନାହିଁ। ତୁମ ବଗିଚାର ଫୁଲ ମୁହିଁ, ଫୁଟୁଥିବି ରୂପ ବାସନା ହୋଇ। ନାଇଁ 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 ନାଇଁ, ତୁମ ବିନା ମୋର କେହି ନାହିଁ। ତୁମ ବଗିଚାର ଫୁଲ ମୁହିଁ, ଫୁଟୁଥିବି ରୂପ ବାସନା ହୋଇ।
ଚାଲିଯିବା ଆମେ ଦୁହେଁ ଦୁନିଆକୁ ଚାଲିଯିବା ଆମେ ଦୁହେଁ ଦୁନିଆକୁ ଚାଲିଯିବା ଆମେ ଦୁହେଁ ଦୁନିଆକୁ ଜଣା ଅଜଣା ଆମ ପ୍ରେମ, ଭଲ ପାଇବାର ଅନ୍ୟ ନାମ, ଜଣା ଅଜଣା ଆମ ପ୍ରେମ। ମୁଁ ତୁମ ରୂପେଲି ଜନ, ତୁମେ ମୋ ଜୋଛନା, ମୁଁ ତୁମ ରୂପ ବଦୁଲି ସରଗ ସୁଷମା। ତୁମେ ମୋ ମନ ମୟୂରୀ, ମୁଁ ତୁମ ନୂପୁର, ଛମ ଛମ ବାଜୁଥିବି ଶ୍ରୀଅଙ୍ଗୀ ତୁମର। ମାନେ ମାନେ ଆମେ କେବେ ବାଧା ବନ୍ଧନ, ମାନେ ମାନେ ଆମେ କେବେ ବାଧା ବନ୍ଧନ, ମାନେ ମାନେ ଆମେ କେବେ ବାଧା ବନ୍ଧନ। ଜଣା ଅଜଣା ଆମ ପ୍ରେମ, ଭଲ ପାଇବାର ଅନ୍ୟ ନାମ, ଜଣା ଅଜଣା ଆମ ପ୍ରେମ, ଭଲ ପାଇବାର ଅନ୍ୟ ନାମ। ହେଲେ ଲାଗେ ମତେ ଡର, ତୁମେ କାଳେ ହୋଇଯିବ ପର, ହେଲେ ଲାଗେ ମତେ ଡର, ତୁମେ କାଳେ ହୋଇଯିବ ପର, ଓ ତୁମେ କାଳେ ହୋଇଯିବ ପର। ଜଣା ଅଜଣା ଆମ ପ୍ରେମ, ଭଲ ପାଇବାର ଅନ୍ୟ ନାମ, ଜଣା ଅଜଣା ଆମ ପ୍ରେମ।
ଚମତ୍କାର। ହଠାତ୍ ମୁଁ ଭାବୁଛି ପିଲାଟା ଅନ୍ତର୍ଧାନ ହୋଇଗଲା ନା କ'ଣ? କିନ୍ତୁ କି ଆଶ୍ଚର୍ଯ୍ୟ, ବିରାଟ ରାଜପ୍ରମୋଦ ଉଦ୍ୟାନରେ ପ୍ରବେଶ କରି ଅଜଣା ଗୋଟିଏ କୁମାରୀ ସହିତ। ହଁ, ଯେତେବେଳେ ସନ୍ଧାନ ପାଇଛି ସେତେବେଳେ ଚକ୍ଷୁ ଲଜାରେ ପୂର୍ଣ୍ଣଛାଡ଼ ଦେଇ ଭଣଜାକୁ ମୋର ଠିକ୍ ବାଟରେ ଫେରାଇ ନେବାକୁ ହେବ। ଶୁଣୁଛ ରାଜକୁମାରୀ, ମୋର ଏଇ ଭଣଜାଟି ଉଦ୍ୟାନରେ ପ୍ରବେଶ କରିଛି ବୋଲି ତାକୁ ବାନ୍ଧି ରଖିବା କ'ଣ ଉଚିତ ହୋଇଛି?
ନା, ମୁଁ ତାକୁ ତ ବାନ୍ଧି ନ ରଖି ଛାଡ଼ି ଦେଇଥାନ୍ତି।
ଯଦି ବା ଚୋରି କରିଥାଅ, ଲଜ୍ଜା କାହିଁକି? ଆରେ ମୁଁ ତ ପୁଣି 1600 ଗୋପୀଙ୍କୁ ଚୋରି କରିଥିଲି, ଆଉ ତୁମ ପିତା ଅର୍ଥାତ୍ ଅର୍ଜୁନଙ୍କୁ ମଧ୍ୟ ଚୋରି ବିଦ୍ୟାର କୌଶଳ ଶିଖାଇଥିଲି।
ତାପରେ?
ତାପରେ ବନ୍ଧୁ ଚୋରି ବିଦ୍ୟାର ପରୀକ୍ଷା ଦେଲେ ମୋରି ଘରେ, ପୁଣି ମୋରି ଭଉଣୀ ସୁଭଦ୍ରାଙ୍କୁ ହରଣ କରି। ଇଏ ହେଉଛନ୍ତି ସେଇ କୀର୍ତ୍ତିମାନ ବୀର ଅର୍ଜୁନଙ୍କ ଯୋଗ୍ୟ ପୁତ୍ର ଅଭିମନ୍ୟୁ।
ତାପରେ?
ନ୍ୟାୟ କଥା କହିବା ତ ଚିରଦିନ ଅଭ୍ୟାସ ମୋର, କିନ୍ତୁ ଅସନ୍ତୁଷ୍ଟ କଥା କହିବି ନାହିଁ, ତୁମ ଦୁହିଁଙ୍କୁ ଏଠାରେ ରଖିଯିବି ନାହିଁ।
ତାପରେ କୋଉଠାକୁ ନେଇଯିବ?
ନେଇଯିବି ଦୁହିଁଙ୍କୁ ବିରାଟ ରାଜପ୍ରସାଦକୁ। ସେଠାରେ ତୁମ ଉଭୟଙ୍କର ବିଚାର ହେବ। ସେତେବେଳେ ବୁଝିବ କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷୀ। ତେବେ ଆସ ମୋ ସାଥିରେ।
ତେବେ ଚାଲନ୍ତୁ ମାତୁଳ।